ଆଖୁ କିଆରିରେ।
ଆଖୁ କିଆରିରେ। ମତେ ଯୋଉ ଭୋକ ନା ପ୍ରବଳ, ମୁଁ କହିଲି ମତେ ଯୋଉ ଭୋକ ଲାଗୁଛି ନା, ପ୍ରବଳ ଭୋକ ଲାଗୁଛି। ତ ଆଜି ଯେହେତୁ ସୋମବାର, ମୋର ସାଧା। ଆଉ ବହୁତ ଦୁଷ୍ଟାମି କରୁଛି, ସେଇଥିପାଇଁ ତାକୁ କୁଆଡ଼େ ନେଇକି ଯିବାକୁ ଇଚ୍ଛା ହଉନି। ତାକୁ ପାଣି ପିଇବା ପିଇଲୁ। ସେ ମନକୁ ପିଇବ, ତା ସାଙ୍ଗେ ଲାଗିବେନି, ସେ ମନକୁ। ଦେଖନ୍ତୁ କେତେ ଆଖୁ ଗଛ ଲାଗିଛି ଏଠି।
ଦେବେ ହାଣ୍ଡି। ହଁ, ଦେବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ସରଣକୁଳ ଲଡୁବାବା ଯାଇଥିଲୁ। ତ ସେଇ ଭିଡ଼ିଓର ମୁଁ ଅଧା ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି, ଆଉ ଅଧା ବାକି ରହିଯାଇଛି, ଯେଉଁଟାକି ମୁଁ ଆଜି ଅପଲୋଡ଼ କରୁଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ସାମ୍ନାରେ ଆମେ ଦୁଇ ଜଣ ବସିଛୁ ଆସିକି। ଗୋଟେ ଗଛଟା ଅଛି ତ ସେଠି ବଢ଼ିଆ ଲାଗୁଛି ବସିବାକୁ। ଆଉ ବସିଛୁ ଏଇଠି ଆସିକି। ଖରା ତ ମାନେ ବେଶୀ କାଟୁନି, କାହିଁକି ନା ଖରା ଦିନ ହେବାକୁ ନାହିଁ, ତଥାପି କାଟୁଛି। ସକାଳୁ ସକାଳୁ ଆସିଥିଲୁ। ଆଉ ଯାହା ହଉ, ଆମର ଆଜି ଡୋରିଟା ଲାଗିଲା, ସୋମବାର ବାବାଙ୍କ ପାଖକୁ ଆସିଲୁ। କ'ଣ ଲଡୁ ବାବା ସରଣକୁଳ, ସେଇଠିକି ଯାହା ହଉ ଆସିଲୁ।
ହଁ, ସରଣକୁଳ ଲଡୁ ବାବା।
ମୁଁ ତ ଏମିତି କାଲି ରାତିରେ ଭାବୁଥିଲି ଯେ ସୋମବାର ଅଛି।
ଲଡୁ ବାବା ତ ଫେମସ, ବୋଲବମ୍ ଯେତକ ଏଠି ପାଣି ଢାଳିବାକୁ ଆସୁଛନ୍ତି ଲୋକ।
ମୁଁ କାଲି ଭାବୁଥିଲି ରାତିରେ, ମୁଁ କହିଲି ଯେ ସୋମବାର ଅଛି, ମନ୍ଦିର ଯିବି। ମୁଁ ତ ଯାଏ ମନ୍ଦିର। ଆଉ କହିଲି ଲଡୁ ବାବା ନାଁ ଶୁଣିଥିଲି କିନ୍ତୁ ଆସିନଥିଲି କେବେ। ଇଏ ଆସିଥିଲା ଆଗରୁ, ମୁଁ ଆସିନଥିଲି। ତ ମୁଁ ଭାବିଲି, କାଲି ଭାବୁଥିଲି, ଆଉ ଆଜି ସକାଳୁ ତାଙ୍କୁ କହିବାରୁ ସେ କହିଲେ ହଉ ଠିକ୍ ଅଛି, ବାହାରେ ଯିବା। ଆଉ ମୁଁ ବି ସକାଳୁ ବାହାରି ପଡ଼ିଲି। ଆଉ ଥଣ୍ଡା ହେଉଥିଲା ଟିକେ ଟିକେ, କିନ୍ତୁ ଏବେ ଖରା ଟିକେ ଟିକେ କାଟୁଛି। ମାନେ ଗୋଟେ ହେଇଗଲାଣି ତ ସେଥିପାଇଁ ଏଇଠି ଭାବୁଥିଲୁ ଖାଇଦେବାକୁ, କିନ୍ତୁ ଏଇଠି ବୋଧେ ମାଆଙ୍କ ମନ୍ଦିରରେ ବୋଧେ ଆଇଁଷ ଫାଇଁଷ ହେଉଛି ନା କ'ଣ। ଆଉ ଆଜି ସୋମବାର, ଆମେ ଖାଇପାରିବୁନି। ଆଉ ବାହାରେ ଦେଖିକି ଗୋଟେ ସାଧା କ'ଣ ଖାଇଦେବୁ ଯାଇକି। ଆଉ ଆସିକି ସେ ଟିକେ ଗଲେ ଆମର ଗାଡ଼ି ଦେଖିବା ପାଇଁ। ଆମେ ଆଉ ଝିଅ ବହୁତ ଦୁଷ୍ଟାମି କରୁଛି, ସେଇଥିପାଇଁ ତାକୁ କୁଆଡ଼େ ନେଇକି ଯିବାକୁ ଇଚ୍ଛା ହଉନି। ଆଉ ତାକୁ ଆମେ ନେଇକି ବି କୁଆଡ଼େ ଆଉ ଯିବୁନି, ବହୁତ ଦୁଷ୍ଟ ହେଉଛି। ମୁଁ ଇଏ ଯଦି ଦୁଷ୍ଟାମି ନ କରନ୍ତା, ମୁଁ ଆପଣମାନଙ୍କୁ ଫୁଲ୍ ମନ୍ଦିରଟା ଦେଖେଇ ଦିଅନ୍ତି। ଇଏ ଦୁଷ୍ଟାମି କରୁଛି ନା, ଯାହା ଟିକେ ଟିକେ ହେଉଛି। ଆସିଲା ଭାରି, ଦେଖି ଆସିଲ ଗାଡ଼ି ଦେଖି ଆସିଲ?
ନେ ନେ, ପାଣି ପିଇବୁ? ହଁ, ପାଣି ପିଇବୁ ପରା, ନଉନୁ
ଠିକ ଠାକ ଅଛି ତ? ହଁ,
ନଉନୁ।
ପ୍ରବଳ ଦୁଷ୍ଟାମି, ଛାଡ଼ି ଦେଇକି ଯିବାକୁ ଏଠି। ହଁ,
ବାବାଙ୍କ ପାଖରେ ଥାଉ ସେ, ମାଆଙ୍କୁ ବାବାଙ୍କୁ ଦେଇଦେଇକି ଯା। ତମେ ଭଲ ପିଲା ତ ଆମକୁ ଦେଇଛ, ତମେ ରଖ। ତା ତା ଥା।
କ'ଣ ଯେ ମୁଁ କଣ କରିବି, ମୁଁ କଣ କରିବି?
ମୁଁ ପୁରା କଳା ପଡ଼ିଗଲି ଝାଳରେ।
ତମେ ଶୀତ ଦିନ ବି ତମର ଝାଳ ବାହାରୁଛି।
ଗରମ ହଉଛି।
ମୁଁ ବହୁତ ଲକି କାମଟା ପାଇଛି, ଯାହାଦ୍ୱାରା ଶୀତ ଦିନେ ବି ଝାଳ ବୋହୁଛି। ଆଉ ମୁଁ ଦେବି, ଧରିଲ ତମେ କ୍ୟାମେରା ଧର, ମୁଁ ଦେବି ତାକୁ ପାଣି ପିଇବାକୁ। ପିଇଲୁ? ସେ ମନକୁ ପିଇବ, ତା ସାଙ୍ଗେ ଲାଗିବେନି, ସେ ମନକୁ ପିଇବ।
ଟେକୁନୁ ଟେକେ, ହଁ।
ସେ ଯୋଉ ହଁ ଲକ୍ଷେ ଟଙ୍କିଆ ମୁହଁ ଫାଟି ଯାଇଛି।
ଏଠି ମେକଅପ୍ ଚାଲିଛି, ଦେଖ, ମେକଅପ୍ ହଉଛି।
ଏ ହେ, ସିନ୍ଦୁର ଲଗେଇଦେଲି ରେ। ନା ନା, ମେକଅପ୍ ନୁହଁ, ବର କଣ ମୁଁ ଜାଣିନି।
ଏଠି ବି ମେକଅପ୍ ହଉଛି। ବର ପ୍ଲସ୍।
ବାଟରୁ ଗୋଟେ 5 ଟଙ୍କିଆ ବରଫ ଧରିକି ଆଇଲି, ମୁହଁ ପୁରା ଫାଟି ଯାଇଛି। ଏତେ ବାଟ ଆସିଲା ବେଳକୁ। ଆଉ ଝିଅ ଏଇଠି ବସି ଗୀତ ଦେଖୁଛି। ଭାବିଲୁ ଯଦି ହଁ ସନ୍ଧ୍ୟାବେଳେ ଟାଇମ୍ ଯଦି ଛାଇ ହେଇଥିବ, ଭଲ ଲାଗିବ ବୁଲିବାକୁ। ଏଇନା ବୁଲିବାକୁ ଭଲ ଲାଗୁଛି, ଇଏ ଯୋଉ ଭଳିଆ ଦୁଷ୍ଟାମି କରୁଛି କୁହନ୍ତୁନି ଆଉ ବୁଲିବାକୁ। ଆଉ ମନ୍ଦିର ବହୁତ ବଢ଼ିଆ ଲାଗୁଛି ମୋତେ। ତ ବର୍ତ୍ତମାନ ଆମେ ଯାଉଛୁ ବାହାରିକି ମନ୍ଦିରରୁ। ଆଉ ସେପଟେ ଗୋଟେ ପୋଖରୀ ଖାଲି ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେ ଗୋଟେ ଜିନିଷ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକି ନା ମୁଁ ସେପଟକୁ ଯାଇପାରିବିନି ଆଉ ଏଇନା।
ନାଇଁ ନାଇଁ,
ଆଉ ଲେଟ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି।
ଯିବା ଯିବା ଯିବା, ଆଲୋ ଯିବା ବାହାରୁ,
ଆମେ ଘରକୁ ଯିବାକୁ ପଡ଼ିବ, କାହିଁକିନା ବହୁତ ଦୂର ହେଇଯିବ ଗଲାବେଳକୁ।
ଘରକୁ ଯିବା।
ଚାଲ।
ବାଟରେ ପୁଣି ଫଟୋ ସୁଟ୍ ଫୁଟ୍ ଭିଡ଼ିଓ ଫିଡ଼ିଓ ଅଛି, ବୁଝୁଛୁ ନା ନାଇଁ?
କହୁଛନ୍ତି ବାଟରେ ପୁଣି ଫଟୋ ସୁଟ୍ ଭିଡ଼ିଓ ଫିଡ଼ିଓ ଅଛି, ବୁଝୁଛି ନା ନାଇଁ?
ଆଉ
ଆଉ ମୁଁ ଭିଡ଼ିଓ କରିବି, ଫଟୋ ଉଠେଇବି ଯେତିକି ମୋର ଟେନସନ୍ ନାହିଁ, ୟାଙ୍କର ବେଶୀ।
ମତେ ସେ ସବୁବେଳେ କହିବେ, ତୁ ଭିଡ଼ିଓ କରୁନୁ, ଫଟୋ ଉଠଉନୁ, ଏଇଠି ଭିଡ଼ିଓ କରୁନୁ, ସେଇଠି ଭିଡ଼ିଓ କରୁନୁ।
ଲେଟ୍ ହେଇଯିବ ନା, ଆମ ପାଖରେ ସମୟ ନା, ଦୂର ବାଟ ଆମେ ଆଇଛୁ।
ତାପରେ ଶୀତ ଦିନକୁ ସନ୍ଧ୍ୟା ହେଇଯାଉଛି ଶୀଘ୍ର। ଚାଲ।
ଚାଲ ଚାଲ।
ହଉ ବାବା ମା ଥାଅ, ଆମେ ଆସୁଛୁ ପୁଣି ଆଉ କେବେ ତମ ସହିତ ଦେଖା ହବ। ଆମେ ଆକ୍ଚୁଆଲି ଏଠି ଦେଖିଲୁ ଆଖୁ ଗଛ ଲାଗିଛି, ମୁଁ କହିଲି ଆଖୁ ନେଇକି ଯିବା ଏଇଠୁ। ଆଉ ଏଠି କଣ ଗୁଡ଼ ବି ତିଆରି ହଉଛି, ଦେଖନ୍ତୁ।
ଗୁଡ଼ ତିଆରି ହଉଛି ନା ମଉସା? ଏଇଟା ହଉଛି ମାନେ ଟ୍ରେଡିସନାଲ ଷ୍ଟାଇଲରେ ହଉଛି ଆଉ ବହୁତ ପୁରୁଣା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଖୁ ଗଛ କେତେ ଲାଗିଛି ଏଠି।
ଆଖୁ ତିଆରିଟା ଦା ନେଇକି ଦେବେ ହାଣିକି।
ଦେଖନ୍ତୁ କେତେ ଆଖୁ ଗଛ ଲାଗିଛି ଏଠି।
ନେବେ।
ଖାଲି 20 ଲେଖା ପଡୁଛି।
ହଁ, ଗୋଟେ ହବ। ହଁ, ଦଉନ।
ଦେଖନ୍ତୁ ଏଠି ଆଖୁ ଏଇ ଯୋଉ କଣ ଗୁଡ଼ ତିଆରି ହଉଛି।
ଇଏ ପୁରା ଆମେ ଗଲାବେଳେ ଯାଇଥିଲୁ ଲଡୁବାବା ତ ଗଲାବେଳେ ଦେଖିକି ନା ଆମେ ଗୋଟେ ଗଛ, ଏ ଗୋଟେ ଖାଇବୁ, ଗୋଟେ ମୋଟା ବାଲା ଦେଖିବ।
ସେଇଆଡ଼େ ବାଛିଯାଅ। ଗଲାଣି ଭାରି ଭାଇ।
ଦେଖନ୍ତୁ, ଏ ଯାଉଛନ୍ତି ଆଖୁ ଆଣିବାକୁ। ଆମେ ଏଇପଟେ ଯାଉଥିଲୁ, ଦେଖିଲୁ। ଓହୋ, ଏଇଠି ଆଖୁ ନା? ଏଇଟା ଆଖୁ। ଏଇଟା କଣ ଏଇଟା?
ଏଇଟା ରସ ଇଏ କରିବାକୁ ପରା, ଆଖୁ ରସ ନିଚୋଡ଼ିବାକୁ।
ସେ ଗଲେ, କେତେ ବାହାରିଛି ଭିତରେ ହେଇଛି। ସେ ଭିତରେ ଆହୁରି କେତେ ହେଇଛି। ହାତୀ ଆସୁନି ଆଡେ? ହଁ।
କେଜାଣି।
ସେ ମଉସା ଗଲେଣି ସେ ଭିତରକୁ। ଏଇଠି ବହୁତ ବଢିଆ ଲାଗୁଛି।
ପୁରା।
ଯାଉଥିଲୁ ସେଇ ବାଟେ। ଆଉ ଦେଖନ୍ତୁ ଏ କୁଡ଼ିଆ ଘରଟା, ତାରି ଭିତରେ ହଉଛି ଗୁଡ଼। ଏଇଠି ଖାଇକି ଯିବା କି? ଏଇଠି ଖାଇବା।
ହାଣିକି ଦେଲେ ଦେଲେ।
ହଁ, ମଉସା ଆଣିକି ଦେଇଦେବ ଆମ ପାଇଁ। ବାବାରେ, ଏଠି ପୁରା ଧୂଆଁ ହଉଛି। ଏମିତି ହଉଛି ଗୁଡ଼ ନା?
କଣ କହିଲେ? ଖାଇବ ତ।
ଗୁଡ଼ ପ୍ରସ୍ତୁତି ଚାଲିଛି ଏଠି। ଦେଖନ୍ତୁ କେମିତି ଗୁଡ଼ ତିଆରି ହଉଛି।
ସେଟା ଆଉ ହାଣନ୍ତୁନି, ସେଇ ପତଳାରେ କିଛି ନଥିବ। ଠିକ ଅଛି। ଏଇଠି ହାଣିଦେଲେ ଆମେ ତ ହାଣିକି ଥୋଇଦେଲେ।
ଏଇଠି ବସିକି ଗୋଟେ ଖାଇଥାନ୍ତୁ ବା।
କୋଉଠି ବାହାରେ ତ ଛାଇ ଜାଗା ନାହିଁ।
ଆଖୁ କିଆରିରେ ଆଜି ବର୍ତ୍ତମାନ ଆମେ ପଶି ଯାଇଛୁ।
ଏଇଠି ବରସଙ୍ଗେ ଥୁଆ ଦେଲେ କେହି ହାତ ମାରିବେନି।
ଝିଅ ଯାଉଛି ଆଖୁ ଖାଇବାକୁ। ମାନେ ଆମର କି ମନ, ମାନେ ଯାଉଥିଲୁ ରାସ୍ତାରେ, ହଠାତ୍ ଦେଖିଦେଲୁ ଆଖୁ କିଆରି, ପଶିଗଲୁ। ଚାଲ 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 ଚାଲ, ଭିତରକୁ ଚାଲ।
ଆ ଏଠିକି ଆ।
ଏଇଠି ବସିକି ଖାଇବା, ତାପରେ ଯିବା। ଆଉ ଆମେ ଆକ୍ଚୁଆଲି ଭାତ ଖାଇନୁ, ଯାଉଥିଲୁ ଖାଇବାକୁ।
ଆମେ ଆଜି ଯାଇଥିଲୁ ସକାଳେ, ଗଲୁ ତ ଲଡୁବାବା।
ଭାତ ଖାଇବେ, ଏଥିରେ ଖଣ୍ଡେ ଚୋବେଇ ଦେବେ, ତମକୁ ଆଉ ଦେଢ଼ ଦିନ ଭୋକ ହବ।
ମଉସା, ସାପ ବାହାରିବନି ତ ଏଇଠୁ?
ନାଇଁ, ଆମେ ଭିତରେ ବସିବା କାମ କରୁଛୁ। ମାନେ ଏତିକି ପାଣି, ଏତିକି ପାଣିରେ ସବୁ ବନ୍ଧା ହବ। ଏ ପାଣି ଭିତରେ ତ ଫେରେ ସାପ କଣ।
ମଉସା, ସେଟା କରିବେ କି କାମ କଣ?
ଏରା ବୋହିବାକୁ ପଡ଼ିବ।
ସେଟା କାମ ହବ ତ? ଓହୋ।
ଏରା ଗଲେ ଏଇଲେ ଖରା ଅଛି ତ ଟିକେ ଜବେଇକି ଥୋଇଦେଲେ ତତଲାଟା ରହିବ ଟିକେ ଆଉ।
ଗୋଟେ ଗଛ ଦେଲେ ଆମକୁ।
ହୁଁ, ନିଅ। ହୁଁ। ଏଠି ଆଖୁ, ଆମେ ଆଖୁ କିଆରିରେ ଖାଉଛୁ ଆଜି ଆଖୁ ବସିକି।
ଏଇଟା କଣ ଆସିଛି ମ? ଆସୁଛି ହେବି ମିଠା, ବଢିଆ ଲାଗୁଛି। ଗୋଟେ ସ୍ମାଇଲ ଦଉନା।
ମୋ ଝିଅକୁ ଦେଖୁନୁ।
ବଡ ଆଖୁ କିଆରି, ପୁରା ବହୁତ ବଡ। ଆଉ ତ ସେଇପଟେ ଯୋଉ ଦେଖାଯାଉଛି ରାସ୍ତା, ସେପଟେ। ଏ ଆଜି ଆମେ କୋଉଠି?
ଆଖୁ କିଆରିରେ।
ଆଖୁ କିଆରିରେ। ହେଲା, ଏଟା ଫଟୋ ଉଠେଇ ଗୋଟେ ହବ ତ, ମାନେ ଏମିତି ସ୍କ୍ରିନଶଟ ନେଇ ହବ।
ହୁଁ, ୟା ଟିକେ ଆଖୁ କିଆରିରେ ଗୋଟେ ଭାଲୁ ପଶି ଯାଇଛି, ଏ ଯୋଉ ହାତୀ ପଶି ଯାଇଛି।
ଆଖୁ କିଆରିରେ ଗୋଟେ ଭାଲୁ ପଶିଯାଇଛି, ଗୋଟେ ହାତୀ ପଶିଯାଇଛି।
ଏଇ ମୁଁ ହାତୀ।
ଆଖୁ ଖାଇବା ପଶିଯାଇଛି।
ତମେ ଖାଇସାରିଲଣି? ବଢିଆ ମିଠା ଲାଗିଲା ନା? ମୁଁ ନା ମୁଁ ଆଖୁ କିଆରି ଦେଖିନଥିଲି ବୋଧେ। ମୁଁ କରିଥିଲି ବା, ମୁଁ ଆଖୁ କିଆରି ଦେଖିନଥିଲି ବୋଧେ କେବେ ନା କଣ। ଆମ ଗାଁରେ ଅଛି ଯେ, କିନ୍ତୁ କେବେ ଭିତରକୁ ଯାଇନଥିଲି, ଜାଣିଛ ନା ନାଇଁ?
ଭାଇ କ'ଣ ଭଉଣୀ? ଆରେ ଆରେ, ଓ କିଏ ଆଖୁ ଖାଉଛ?
ଆଉ ଇଏ ଗୋଟେ ବଡ ଆଖୁ ଖାଉଛନ୍ତି ଇଏ।
ଓ।
ଓଇ, ଚାଲ। ତ ବର୍ତ୍ତମାନ ଆଖୁ କିଆରିରେ ବସିକି ଆଖୁ ଖିଆ ସରିଗଲା, ଆଉ ଏବେ ଯାଉଛୁ ଘରକୁ। ଏବେ ଟିକେ କଣ ଭାତ ଖାଇବା ଏଠି, ଭାତ ଖାଇବା, ଭାତ ଭାତ। ହଁ, ମୋ ପାଖରେ 20 ଟଙ୍କା ଅଛି। ପୁରା କଣ ହେଲାଣି ଅବସ୍ଥା। ବାଟ ଏତେ ଏତେ ବାଟ ଯେ ଗାଡ଼ିରେ ବସି ବସି ବାଟ ସରିଲାନି। ତ ଆମେ ଫାଇନାଲି ଏବେ ଆସିଛୁ ଭାରି ଖାଇବା ପାଇଁ, ଭୋକ ଲାଗିଲାଣି, ଖାଇବୁ ତାପରେ ଯାଇକି ଯୋଉ କଥା।
ଏଇଠି ବସ।
ହାତ ଧୋଇଲେ ଆମେ ଟିକେ।
ହଁ, ଏଇ ଖାଇବି।
ଏତେ ବାଟ ଯେ ବାଟ ସରୁନଥିଲା। ତ ଏବେ ଆମେ ଆସିକି ଭୋକ ପ୍ରବଳ ଲାଗିଲା, ଆଉ ଅପେକ୍ଷା କରିହେଲାନି, ତ ଏଇଠି ଆମେ ଖାଇବାକୁ ଆସିଲୁ ଭାରି। ତ ଆଜି ଯେହେତୁ ସୋମବାର, ମୋର ସାଧା। ଆଉ ଭୋକ ଲାଗିଲାଣି ସେଇଟା କହୁନୁ।
ତାକୁ ଆଉ କଣ ଖୋଲିବନି? ରଖିଦେ ତ, ତାକୁ ପକେଇ ଥଣ୍ଡା ହେଇଯିବ।
ମତେ ଯୋଉ ଭୋକ ନା ପ୍ରବଳ, ମୁଁ କହିଲି ମତେ ଯୋଉ ଭୋକ ଲାଗୁଛି ନା, ପ୍ରବଳ ଭୋକ ଲାଗୁଛି।
ଖାଇଦେ ଖାଇଦେ, ଆଗ ଖାଇଦେ।
ଘରେ ଗଲେ ପୁଣି ଖାଇବି। ହେ,
ଇ
ମନା କଲେ ବା ଏଇଟା କରିବାକୁ ମୁଁ କହିନଥିଲି।
ଆରେ, ସେଠି ପାଣି ଥୋଇଛି ତମର।
ଏଇଟା କରିବାକୁ। ମୋ ପେଟ ପୁରା ଫୁଲିଗଲା।
ହୁଁ, ଖାଇସାରିଲଣି? କଣ ଖାଇଲ? ହୁଁ, କହୁନାହିଁ।
ମାନେ ବାଟ ଯାକ ସେପଟୁ ଖୋଜି ଖୋଜି କୋଉଠି ହୋଟେଲ ମିଳିଲା, ଲାଷ୍ଟ ଏଇଠି ଖାଇଲେ।
ଏଇ ଇଏ ସାମ୍ନାରେ।
ଯିବା। ନାଇଁ, ତମେ ଚାଲ। ନାଇଁ, ଏଠା କାଇଁ ଆଉ ଏତେ ଦେବି ଯେ।
ଖାଇଦେଲା ତ ଶୋଇବ ପିଲା, ନାଗିଲା ଖାଦ୍ୟ ନାଗିଲା।
କାଇଁ ମତେ ହେଲେ ଲାଗେ ଯେ ଚାଲ।
ମୁଣ୍ଡ ବିନ୍ଧା ହଉଛି।